ରାଜାଠାରୁ ଆରମ୍ଭ କରି ଦରିଦ୍ର ପର୍ଯ୍ୟନ୍ତ, ପଣ୍ଡିତଠାରୁ ଆରମ୍ଭ କରି ମୂର୍ଖ ପର୍ଯ୍ୟନ୍ତ ଓ ଭୋଗୀଠାରୁ ଆରମ୍ଭ କରି ଯୋଗୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ମଣିଷ ସର୍ବଦା ନିଜର ଜୀବନରେ ଶାନ୍ତିର କାମନା କରିଆସିଛି। ସମାଜ ଓ ପରିବାର ଗଠନଠାରୁ ଆରମ୍ଭ କରି ବିଭିନ୍ନ ଗବେଷଣା, ଆବିଷ୍କାର ଓ ଉଦ୍ଭାବନ ପର୍ଯ୍ୟନ୍ତ ସବୁରି ମୂଳରେ ରହିଛି ଶାନ୍ତି ପାଇବାର ବା ଶାନ୍ତିରେ ରହିବାର ଇଚ୍ଛା। ସେଥିପାଇଁ ପୁରୀ ରୋଟାରୀ କ୍ଲବ ଗତ ପ୍ରାୟ ଦେଢ଼ ଦଶନ୍ଧି ସମୟ ଧରି ସଭା, ଶୋଭାକାର୍ଯ୍ୟ, ଜନସମ୍ପର୍କ, ବିବାଦ ସମାଧାନ, ମାଗଣା ଚିକିତ୍ସା ଶିବିର, ପ୍ରତିଯୋଗିତା ଓ ଆଲୋଚନାଚକ୍ର ଆଦି ମାଧ୍ୟମରେ ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ପ୍ରଦାନ କରିଆସିଛି। ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖ ଆନ୍ତର୍ଜାତୀୟ ଶାନ୍ତି ଦିବସ ଅବସରରେ କ୍ଲବ ପକ୍ଷରୁ ଏକ ଜାତୀୟ ସ୍ତରର ଆଲୋଚନାଚକ୍ରର ଆୟୋଜନ କରାଯାଇଥିଲା। ରବିବାର ସନ୍ଧ୍ୟାରେ ସ୍ଥାନୀୟ ରେଡକ୍ରସ ରୋଡସ୍ଥିତ ଜାନକୀ ପ୍ରାଇଡ୍ ହୋଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ଲବର ସଭାପତି ରତିକାନ୍ତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ କ୍ଲବର ଶାନ୍ତି କମିଟି ଅଧ୍ୟକ୍ଷ କମଳେନ୍ଦୁ ଦାସ ଏହାକୁ ପରିଚାଳନା କରିଥିଲେ। ଏହି ଜାତୀୟ ସ୍ତରର ଆଲୋଚନାଚକ୍ରରେ ପ୍ରଜ୍ଞାନନ୍ଦ ମିଶନର ସ୍ୱାମୀ ଅନିର୍ବାନନ୍ଦ ଗିରି ମହାରାଜ, ଅବସରପ୍ରାପ୍ତ କୁଳପତି ଡକ୍ଟର ପ୍ରଫୁଲ୍ଲ ମହାନ୍ତି, ପ୍ରାଧ୍ୟାପକ ଖାରବେଳ ମହାନ୍ତି, ରୋଟାରିଆନ୍ ସିଦ୍ଧାର୍ଥ ପାଢ଼ୀ ଏବଂ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ପ୍ରାକ୍ତନ ପ୍ରାନ୍ତପାଳ ଦେବାଶିଷ ମିଶ୍ର ସମ୍ମାନାସ୍ପଦ ବକ୍ତା ଭାବେ ଯୋଗଦାନ କରିଥିଲେ। ମଙ୍ଗଳ ସୂଚକ ପ୍ରଦୀପ ପ୍ରଜ୍ୱଳନ, ସାମୂହିକ ଜାତୀୟ ସଙ୍ଗୀତ ଗାନ ଓ ଶାନ୍ତି ପ୍ରାର୍ଥନାରେ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ନିଜ ନିଜର ବକ୍ତବ୍ୟରେ ପ୍ରବୀଣ ବକ୍ତାଗଣ ଈର୍ଷା, ଲୋଭ, ମୋହ, ଭୟ ଓ ଦ୍ୱେଷ ଆଦିରୁ ମୁକ୍ତ ହେବା ବା ରୋଟାରୀର ଚାରି ସୂତ୍ରକୁ ଜୀବନରେ ଆପଣାଇବା ଅଥବା ମହାନ ଭାରତୀୟ ସଂସ୍କୃତିର ସୁରକ୍ଷା ଦ୍ୱାରା ହିଁ ଶାନ୍ତି ଅନେକ ପରିମାଣରେ ପ୍ରତିଷ୍ଠିତ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବରୁ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପର୍ବକୁ ବିମଳ ପ୍ରସାଦ ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ଶେଷରେ ବରିଷ୍ଠ ରୋଟାରିଆନ ବିଜୟ କୁମାର ପତି ଆନୁଷ୍ଠାନିକ ଭାବେ ଧନ୍ୟବାଦ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରରେ ପୁରୀ ରୋଟାରୀ କ୍ଲବର ପୁରୀ ଇନରହ୍ୱିଲର କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିବାବେଳେ କ୍ଲବର ସମ୍ପାଦକ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଦେବୀ ପ୍ରସନ୍ନ ନନ୍ଦ, ଶୁଭ୍ରାଂଶୁ ଶେଖର ମହାପାତ୍ର, ନାରାୟଣ ଦାସ, ସନ୍ତୋଷ କୁମାର ଲେଙ୍କା, ଅଜୟ କୁମାର ସାହା, କୃଷ୍ଣଚନ୍ଦ୍ର ପାତ୍ର, ସୁରେଶ ଚନ୍ଦ୍ର ପ୍ରହରାଜ ଓ ଶୈଳେଶ ବେହେରା ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୂର୍ବାହ୍ନରେ ଭିଆଇପି ରୋଡ୍ ସ୍ଥିତ ନେତାଜୀ ସୁଭାଷ ବୋଷ ଛକ ନିକଟରେ କ୍ଲବ ପକ୍ଷରୁ ଗତବର୍ଷ ସ୍ଥାପିତ ହୋଇଥିବା ଶାନ୍ତି ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ସନ୍ଧ୍ୟାରେ ଶାନ୍ତି କମିଟି ଅଧ୍ୟକ୍ଷ କମଳେନ୍ଦୁ ଦାସ, ଦେବୀ ପ୍ରସନ୍ନ ନନ୍ଦ, ନାରାୟଣ ଦାସ, ପ୍ରମୋଦ କୁମାର ଆଚାର୍ଯ୍ୟ ଓ କ୍ଲବ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ସମ୍ମୁଖରେ କ୍ଲବ ପକ୍ଷରୁ ବିଶ୍ୱର ଶାନ୍ତି କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରା
ଏ ବର୍ଷର ପିସ୍ ସେମିନାର ଆମର ଯେଉଁ କ୍ଲବ୍ ଆୟୋଜନ କରିଥିଲା, ମୁଁ ଏ ସେମିନାର ଚେୟାରମ୍ୟାନ୍ ଅଛି। ଆଜି ଆମର ଏ ସେମିନାରଟି ଆମେ ପୁରୀର ରେଡ଼କ୍ରସ୍ ରୋଡ଼ରେ ଥିବା ହୋଟେଲ ଜାନକୀରେ, ଜାନକୀ ପ୍ରାଇଡ଼ରେ କରୁଅଛୁ। ଏଥିରେ ଆମେ ଚିଫ୍ ଗେଷ୍ଟ ହିସାବରେ ଆମର PDG Debashish ମିଶ୍ରଙ୍କୁ ଡାକିଥିଲୁ ଏବଂ ଆମର ଚାରିଜଣ ସ୍ପିକର ମଧ୍ୟ ଆସିଥିଲେ। ଆମର ଏହାର ଆଜିର ଥିମ୍ ଥିଲା ୱାର୍ଲଡ ପିସ୍। ଯେହେତୁ International Peace Day celebration 21st September ହୁଏ, ଏଇ ପ୍ରୋଗ୍ରାମଟିକୁ ଆମେ ଆମ କ୍ଲବ୍ ଥ୍ରୁରେ ସବୁ ବର୍ଷ କରୁ ଏବଂ ଏ ବର୍ଷ କରିଛୁ। ଧନ୍ୟବାଦ।
ରୋଟରୀ କ୍ଲବ ପୁରୀ ବିଗତ 12 ବର୍ଷ ହେଲାଣି ଏଇ ପିସ୍ ସେମିନାରଟି କରିଆସୁଛି। ଯେହେତୁ ଆଜି ହେଲା ୱାର୍ଲଡ ପିସ୍ ଡେ, ସେମାନେ ବିଗତ 12 ବର୍ଷ ହେଲାଣି ପିସ୍ ସେମିନାର ଆମର ଗୋଟେ ହୁଏ, ଡିଷ୍ଟ୍ରିକ୍ଟ ପିସ୍ ସେମିନାର ସେମାନେ କରିଆସୁଛନ୍ତି, ଯେଉଁଥିରେ କି ଗଣମାନ୍ୟ ବ୍ୟକ୍ତିମାନଙ୍କୁ ଇନଭାଇଟ୍ କରାଯାଏ ଏବଂ ସେମାନେ ୱାର୍ଲଡ ପିସ୍ ଏବଂ ରୋଟରୀର ପିସ୍ରେ କ'ଣ, ୱାର୍ଲଡ ପିସ୍ରେ କ'ଣ ସବୁ ରୋଲ୍ ରହିଛି, ତା ବିଷୟରେ ଆମେ ତର୍ଜମା କରୁ ଏବଂ ସେ ବିଷୟରେ ଆମେ ସ୍ପିଚ୍ ହଉ। ଆଜି ଆମ ପାଖ ଗହଣରେ ଥିଲେ ଚାରିଜଣ ମୁଖ୍ୟ ବକ୍ତା, ଯେଉଁମାନେ ଡିଫରେଣ୍ଟ ଫିଲ୍ଡରୁ ଆସିଥିଲେ। ସେମାନେ ୱାର୍ଲଡ ପିସ୍ ଏବଂ ଲୋକାଲ ପିସ୍ ଏବଂ ରୋଟରୀ କେମିତି ପିସ୍ରେ କ'ଣ ଅବଦାନ କରୁଛି, ତା ବିଷୟରେ ବିସ୍ତୃତ ବିବରଣୀ ଦେଲେ। ଦେଖନ୍ତୁ, ଆଜିର ଯେଉଁମାନେ ଏମିନେଣ୍ଟ ସ୍ପିକର ଥିଲେ, ସେମାନେ ସବୁ ଜଣେ ଜଣେ ରିଟାୟାର୍ଡ ପ୍ରଫେସର, ଯେଉଁମାନେ କି ବହୁତ ଜ୍ଞାନୀ ଲୋକ, ଗୁଣୀ ଲୋକ। ତେଣୁ ସେମାନଙ୍କର ଯେଉଁ ପିସ୍ ଉପରେ ସେମାନେ ଯେଉଁ କ୍ରାଉଡକୁ ଗ୍ୟାଦର କଲେ, ପ୍ରାୟ 200 ଲୋକ ଆଜି ଥିଲେ। ସେମାନେ ଡେଫିନେଟଲି ଆଜିକା ଦିନରେ ୱାର୍ଲଡ ପିସ୍ରେ କ'ଣ ସବୁ ଡିଷ୍ଟର୍ବାନ୍ସେସ୍ ହେଉଛି ଏବଂ ତାର କାରଣ କ'ଣ, ତା ଉପରେ ପୁରା ବହୁତ ବଢ଼ିଆ ତର୍ଜମା କରିଥିଲେ। ଏବଂ ଆଉ ଗୋଟେ ଭଲ ଜିନିଷ ସେମାନେ କଭର କଲେ ଯେ ପ୍ରଥମେ ଆମେ ଘରେ କେମିତି ପିସ୍ ଆଣିବା, ଫ୍ୟାମିଲି ଭିତରେ କେମିତି ପିସ୍ ଆଣିବା, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଏବଂ ତା ପାଇଁ କେମିତି ଅହଙ୍କାର ଏସବୁ ତ୍ୟାଗ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା, ଯେଉଁଟାକି ମୁଁ ଭାବୁଛି ଯେତେ ଜଣ ଆସିଥିଲେ ଆଜି ବହୁତ ଭଲ ପ୍ରଭାବ ପଡ଼ିବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।